ଜେଜେମା କି ଗୌତମ, କାହାର ବି କଲ୍ ଲାଗୁନି। ଏବେ ମୁଁ ଶିବାଂଶକୁ କ'ଣ କହିବି? ଇଏ ପୁଣି ମୋତେ ଚିଡ଼େଇବେ।
ଆରାଧ୍ୟା କ'ଣ ସତରେ ପୋଲିସକୁ କଲ୍ କରିକି ଡାକିଦେଲେ?
ହଁ, ମୋତେ ଡରେଇବା ପାଇଁ ଶିବାଂଶ ତାଙ୍କ ନିଜ ଲୋକଙ୍କୁ ପୋଲିସ କରିକି ନେଇ ଆସିଲେ। ସାର୍, ସାର୍, ଭଲ ହେଲା ଆପଣ ଏଠିକି ଆସିଗଲେ। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଇଏ ମୋତେ ଏଠିକି କିଡନାପ୍ କରିକି ନେଇକି ଆସିଛନ୍ତି।
ଆପଣ ଡରନ୍ତୁନି, ଆମ ସହ ଆସନ୍ତୁ। କନେଷ୍ଟବଳ, ତାଙ୍କୁ ନେଇ ଆସ।
ସାର୍, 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 ମୋ ହାତ ଛାଡ଼ନ୍ତୁ ସାର୍। ସାର୍, ମୋ କଥା ଟିକେ ମାନନ୍ତୁ ସାର୍। ସାର୍, ସାର୍, ମୁଁ ସେମିତି କିଛି ବି କରିନି ସାର୍। ସାର୍, ଛାଡ଼ ସାର୍। ସାର୍, ମୋ କଥା ଟିକେ ଶୁଣନ୍ତୁ। ମୁଁ କାହାକୁ କିଡନାପ୍ କରିନି, ମିଛ କହୁଛି।
କ'ଣ ହେଲା? ନିଜ ଲୋକଙ୍କ ସହିତ ଯିବାକୁ ଡର ଲାଗୁଛି?
ଆରେ କୋଉ ଡର, କୋଉ ନିଜ ଲୋକ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ଏମାନେ ସବୁ ରିଏଲ ପୋଲିସ। ମୁଁ ତମକୁ ବେଡ୍ରେ ଶୋଇବା ପାଇଁ ଦେଲିନି ବୋଲି ତୁ ମୋତେ ଆରେଷ୍ଟ କରୁଛ? ହେ?
ଖାଲି କ'ଣ ବେଡ୍? ତମେ ମୋତେ କେତେ ହଇରାଣ କରିଛ, କେତେ ବାଡ଼େଇଛ, ସେଥିପାଇଁ ତମେ ଏବେ ପୋଲିସ ଷ୍ଟେସନ ଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।